ଗୀତଟି ଅକ୍ଷୟ ମହାନ୍ତିଙ୍କର ଅନନ୍ୟ ସ୍ୱୀକୃତି ଲାଭ କରିଥିବା ଏ ଗୀତ କଳଙ୍କିତ ଏଇ ନାୟକ ଆଖିରୁ ଝରି ଯେବେ ପଡ଼େ ଲୁହ, ଏ ପ୍ରକାର ଗୋଟେ ଦରଦୀ ଏବଂ ମନଛୁଆଁ ସଙ୍ଗୀତର ଗୀତ ପଛର କଥା ଆମର ପୂଜ୍ୟ ଅତିଥି ମହୋଦୟ ଆପଣମାନଙ୍କୁ କହିବେ।
ଗଜଲ ପରମ୍ପରା ଅକ୍ଷୟ ମହାନ୍ତି ଆରମ୍ଭ କଲେ, ଯେଉଁ ହର୍ସବିଟ୍ର ଟ୍ରେଣ୍ଡଟାକୁ ଆଣିଲେ ଓଡ଼ିଆ ଗୀତ। ବେଳେବେଳେ ଲାଗେ ଯେ ଅକ୍ଷୟ ମହାନ୍ତି ନଥିଲେ କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା ଓଡ଼ିଆ ଗୀତ? ମୁଁ ଜାଣେ ନାହିଁ ଉତ୍ତର ସାଥେ। ମୋତେ ତ ଲାଗେ ନାହିଁ ଯେ ଅକ୍ଷୟ ମହାନ୍ତି ନଥିଲେ କ'ଣ ହେଇଥାନ୍ତା, ଆମେ ଦୀର୍ଘଶ୍ୱାସ ନେଇପାରୁନଥାନ୍ତେ। ଅକ୍ଷୟ ମହାନ୍ତି ନଥିଲେ କ'ଣ ହେଇଥାନ୍ତା, ଆମେ କାହାକୁ ବୋଧେ ପ୍ରେମ କରିପାରିନଥାନ୍ତେ, କାହାକୁ ବୋଧେ ପୁଲକରେ ଅନେଇ ପାରିନଥାନ୍ତେ, ଆବେଗ କିଛି ନଥାନ୍ତା। ଆଉ ଏବେ ଯାହା କଳଙ୍କିତ ନାୟକ ଏଇଥିରେ ଗୀତ, ଏଇ ଗୀତରେ ଯେଉଁ ଆପଣ ଦେଖିବେ ମାପ ଦୀପ ପାପ ପ ଅନୁପ୍ରାସରେ ଗଜଲର ଯେଉଁ ରଦୀପଟି ଥାଏ, ସେ ରଦୀପଟାକୁ ଆପଣ ଏଥିରେ ଦେଖିବେ। ଆଉ ମୋତେ ଲାଗେ ଅକ୍ଷୟ ମହାନ୍ତି ନଥିଲେ ଗୋଟେ ହାହାକାର ଶୂନ୍ୟତା ଥାନ୍ତା। ଏବେ ଅକ୍ଷୟ ମହାନ୍ତି ନାହାନ୍ତି, ମୋତେ ଲାଗେ ଆମେ ଆଖିର ଲୁହରେ ଦୀପ ଜାଳୁଛୁ।
କଳଙ୍କିତ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି। କଳଙ୍କିତ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି। କଳଙ୍କିତ ଭଲ ପାଇବା ବାଟେ ଚିରଦିନ ଶିଉଳି ରହିଛି ଜମି, ଭଲ ପାଇବାର ବାଟେ ଚିରଦିନ ଶିଉଳି ରହିଛି ଜମି, ଶିଉଳି ରହିଛି ଜମି। ହେଲେ ଭଲ ଯିଏ ପାଏ ସିଏ କି ଜାଣିଛି ଚାଲେ ଟିକେ ମାପ କରି। କଳଙ୍କିତ ଏଇ। ଅକ୍ଷୟ ସେ ତ କାନ୍ଦି କାନ୍ଦି ଶେଷେ ଦେଇଛି ଉଦାସୀ ଥୋଇ, ଅକ୍ଷୟ ସେ ତ କାନ୍ଦି କାନ୍ଦି ଶେଷେ ଦେଇଛି ଉଦାସୀ ଥୋଇ, ଦେଇଛି ଉଦାସୀ ଥୋଇ। ସୁନ୍ଦରୀଙ୍କର ଫେରିବା ବାଟରେ ହୃଦୟକୁ ଦୀପ କରି, କଳଙ୍କିତ ଏ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ପୁଣି।